କୋରାପୁଟ ଜିଲ୍ଲା ବୋରିଗମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ଗ୍ରାମ ପଞ୍ଚାୟତର ଶଶାହାଣ୍ଡି ଗ୍ରାମର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ଗ୍ରାମର ଯୁବବର୍ଗଙ୍କ ନେତୃତ୍ୱରେ ଏକ ଜଗନ୍ନାଥ ସେନା ନାମରେ କମିଟି ଗଠନ କରି ମନ୍ଦିରର କେମିତି ଉନ୍ନତି ଓ ସୁପରିଚାଳନା କରାଯିବ ଏ ଦିଗରେ ଜଗନ୍ନାଥ ସେନା ଶପଥ ନେଇ ଆଗକୁ ବଢ଼ିଛି। କୋରାପୁଟ ଜିଲ୍ଲା ବୋରିଗମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ଗ୍ରାମ ପଞ୍ଚାୟତର ଶଶାହାଣ୍ଡି ଗ୍ରାମର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ଗ୍ରାମର ଯୁବବର୍ଗଙ୍କ ନେତୃତ୍ୱରେ ଏକ ଜଗନ୍ନାଥ ସେନା ନାମରେ କମିଟି ଗଠନ କରି ମନ୍ଦିରର କେମିତି ଉନ୍ନତି ଓ ସୁପରିଚାଳନା କରାଯିବ ଏ ଦିଗରେ ଜଗନ୍ନାଥ ସେନା ଶପଥ ନେଇ ଆଗକୁ ଆସିଛି। ପ୍ରଥମେ ମନ୍ଦିରକୁ ଏହି କାର୍ତ୍ତିକ ମାସରେ ଆଲୋକୀକରଣ କରିଥିଲେ। ପ୍ରାୟ 7 ଗୋଟି ଲାଇଟ୍ ଆଣି ଲଗାଇଥିଲେ ଓ ମନ୍ଦିର ପରିସରର ପାଚେରୀ ନିର୍ମାଣ କାର୍ଯ୍ୟ ସହ ମନ୍ଦିର ଆଗରେ ଗେଟ୍ ଲଗାଇବା ଓ ପରବର୍ତ୍ତୀ ସମୟରେ ସକାଳ ଓ ସନ୍ଧ୍ୟା ସମୟରେ ମନ୍ଦିରରେ ସଂକୀର୍ତ୍ତନ କରାଯାଉଛି। ସମସ୍ତ ଭକ୍ତବୃନ୍ଦ ଆସି ଯୋଗଦେବା ଫଳରେ ଗ୍ରାମଟି ପାରମ୍ପରିକ ବାଦ୍ୟ ବାଦନ ସହ ଗ୍ରାମରେ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିବା ଦେଖିବା ପାଇଁ ମିଳୁଛି। ଗତକାଲି କାର୍ତ୍ତିକର ପ୍ରଥମ ସୋମବାର ଥିବାବେଳେ ଏ ଯୁବ ସମାଜ ଏକ ଭିନ୍ନ ପ୍ରୟାସ କରି 400ରୁ ଉର୍ଦ୍ଧ୍ୱ ଅନ୍ନଭୋଗ ବିକ୍ରୟ କରିଥିଲେ। ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ଅନ୍ନପ୍ରସାଦ ନେବା ପାଇଁ ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଆହୁରି ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ସମସ୍ତ ପ୍ରସ୍ତୁତି କରାଯିବ ବୋଲି ଯୁବବର୍ଗ କହିଛନ୍ତି। ଏସବୁ କାର୍ଯ୍ୟ ସମ୍ପନ୍ନ କରୁଥିବା ଦେଖି ଗାଁର ବୁଦ୍ଧିଜୀବୀମାନେ ଯୁବବର୍ଗକୁ ଉତ୍ସାହିତ କରୁଛନ୍ତି।
ମୁଁ ନମସ୍କାର, ମୁଁ ଚନ୍ଦନ କୁମାର ନାୟକ, ଜଗନ୍ନାଥ ସେନାର ଗୋଟେ ସଦସ୍ୟ ମୁଁ।
ଆଜିର କାର୍ତ୍ତିକ ମାସରେ ଆଜିର ଫାଷ୍ଟ ସୋମବାର, ଆଜି ଆର ପଦକ୍ଷେପ କ'ଣ କ'ଣ ନେଇଥିଲା ଟିକେ ଜଣେଇବେ?
କାର୍ତ୍ତିକ ମାସ ପାଇଁ ଜଗନ୍ନାଥ ସେନା ଗୋଟେ ପଦକ୍ଷେପ ନେଇଥିଲା। ପ୍ରଥମ ସୋମବାର ପାଇଁ ଭୋଗ ବିକ୍ରିର ଗୋଟେ କାର୍ଯ୍ୟକ୍ରମ କରିଥିଲା, ଯେଉଁଟାକି ଆମେ ଭାବିଥିଲୁ 200ରୁ 300 ମଧ୍ୟରେ ହେବେ ବୋଲିକି, କିନ୍ତୁ ଦେଖୁ ଦେଖୁ ସେଇଟା 500 ହେଇଗଲା, ଯାହାକି ଆମେ ଜଗନ୍ନାଥ ସେନା ପାଇଁ ଏଇଟା ଗୋଟେ ସଫଳ ହେଲା ଭଳିଆ ଆମେ ଭାବୁଛୁ।
ହେଲେ ଆଗକୁ ଆଉ ତିନିଟା ସୋମବାର ହେଲା, ଆଉ ତିନିଟା ସୋମବାର କ'ଣ ଏମିତି ଚାଲିବ କି?
ତିନିଟା ସୋମବାର ବି ଆମେ ପୁରା କଣ୍ଟିନ୍ୟୁ କରିବୁ ନିଶ୍ଚିତ ଭାବେ। ଭକ୍ତ ବୃନ୍ଦ ଯେପରି ସୁବିଧାରେ ଭୋଗ ପାଇପାରିବେ ତା ପ୍ରତି ବି ଆମେ ପଦକ୍ଷେପ ନେବୁ।
ଧନ୍ୟବାଦ।
ସମସ୍ତ ଯୁବକମାନେ ମିଶିକିନା ଗୋଟେ ମିଟିଂ ରଖିଥିଲୁ ଆମେ। ତ ଆମେ ମନ୍ଦିର କିପରି ଉନ୍ନତି କରାଯିବ ତାହା ଉପରେ ଆଲୋଚନା କରିଥିଲୁ। କିନ୍ତୁ ହୁଏତ ଭଗବାନଙ୍କର କୃପା, ତାଙ୍କ ଆଶୀର୍ବାଦ, ଆମେ ସେଦିନ 5 ଜଣ ବସିଥିଲୁ, କିନ୍ତୁ ଆଜି ଆମେ ଅଛୁ 500। ଖାଲି ଶଶାଣ୍ଡି ଗ୍ରାମ ନୁହେଁ, ଭଗବାନଙ୍କ ଆଶୀର୍ବାଦରୁ ପାଖରେ ଥିବା ପୂଜାରୀଗୁଡ଼ା, ସାନପରିଆ, ଡେଙ୍ଗପଦର ସବୁ ପଞ୍ଚାୟତର ଭକ୍ତମାନେ ଆସି ଆଜି ଆମ ସହିତ ଜଡ଼ିତ ହୋଇ ଅଛନ୍ତି। ତ ଆମେ ଆଶା କରୁଛୁ ଆମେ ନିହାତି ଆଗକୁ କିଛି ବହୁତ କିଛି କରିବୁ ମନ୍ଦିର ଉନ୍ନତି ପାଇଁ। ତ ଭଗବାନଙ୍କ ଆଶୀର୍ବାଦ ଥିଲେ ନିହାତି ସବୁ କିଛି ସକ୍ସେସଫୁଲ ହବ।
ବର୍ତ୍ତମାନ ଆଗରୁ କେବେ ଏମିତି ହେଇଥିଲା କି?
ଆଗରୁ ଆକ୍ଚୁଆଲି ମନ୍ଦିର ବି ମାନେ ପରିଚାଳନା କମିଟି ଥିଲେ, କିନ୍ତୁ ବର୍ତ୍ତମାନ ଆମର ଯୋଉ ୟୁଥ୍ ମାନେ ମିଶିକିନା ଗୋଟେ ନୂଆ ଟିକେ ଡିଜିଟାଲ ଟାଇପର କିଛି ଗୋଟେ ଆମେ ପ୍ଲାନିଂ ରଖିଛୁ ଆଗକୁ। ତ ମନ୍ଦିର କେମିତି ଡେଭଲପମେଣ୍ଟ କରାଯିବ ତାହା ଉପରେ ଆମେ ବହୁତ କିଛି ପ୍ଲାନିଂ ଆଗକୁ ରଖିଛୁ ଆଗକୁ। ତ ନିହାତି ଆମ ପାଇଁ ବହୁତ ଗର୍ବର କଥା, ବହୁତ ଗର୍ବର କଥା। ଆମେ ଚାହୁଁଛୁ ଶଶାଣ୍ଡ ଜଗନ୍ନାଥ ମନ୍ଦିର ଗୋଟେ ଆମ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଗର୍ବର କଥା ହଉ। ନିହାତି ଆମ ମନ୍ଦିର ଗୋଟେ ନାଁ ରଖିବ, ଗୋଟେ ପୁରା ଉଦାହରଣ ସ୍ୱରୂପ ଦେଖେଇବ ସିଏ। ତ ଯାହା ବି ଦରକାର ପଡ଼ିବ ଆମେ ସବୁ ମିଶିକି ନିହାତି କରିବୁ।
ଆଗକୁ ଜଗନ୍ନାଥ ସେନା ବୋଲି କ'ଣ ଗୋଟେ କରାହେଇଛି, ତା ବିଷୟରେ କିଛି କହିପାରିବେ?
ଆକ୍ଚୁଆଲି ଜଗନ୍ନାଥ ସେନା ଗୋଟେ ମାନେ କେହି ମାନେ ଜଣେ କିଏ ନାହାନ୍ତି। ତ ଭଗବାନଙ୍କର ଆଶୀର୍ବାଦ, ସେନା ମାନେ କ'ଣ, ଜଗନ୍ନାଥ ସେନା ମାନେ ତାଙ୍କର ସମସ୍ତ ହଉଛୁ ଭକ୍ତ ଆମେ, ତାଙ୍କ ପାଇଁ ଆମେ ନିହାତି କିଛି କରିବା ପାଇଁ ଆଗକୁ ବଢିଛୁ। ତ ଜଗନ୍ନାଥ ସେନା ମାନେ ସମସ୍ତଙ୍କୁ ନେଇକିନା ବୁଝାଉଛି। ତ ଭଗବାନଙ୍କର ଆଶୀର୍ବାଦ ରହିଲେ ନିହାତି ଆମ ଗାଁ, ଆମ ମନ୍ଦିର ଗୋଟେ ଉଦାହରଣ ଦେଖେଇ ମାନେ ବାହାରିବ। ପୁରା କୋରାପୁଟ ଜିଲ୍ଲା ପାଇଁ ଆମେ ନିହାତି କିଛି ମାନେ ଦେଖେଇବୁ କରିକିନା ମନ୍ଦିର ଉପରେ।
ଧନ୍ୟବାଦ।
କୋରାପୁଟ ଜିଲ୍ଲା ବୋରିଗମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।